କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ତ ଆଜିକା video ଟିକେ requested video, କାହିଁକିନା ମୁଁ ଗୋଟେ first short video ବନେଇଥିଲି hair care ଯେଉଁ mehendi ଉପରେ। ତ ଆଜି ସେଇ ଭିଡ଼ିଓଟା ମୁଁ ପୁରା details ସେଥିରେ step by step ଏଥିରେ ଜଣେଇବି ନା। ସେଥିରେ ମୁଁ just short video କରିଦେଇଥିଲି, ତ କେହି ଜାଣି ବି ପାରିନଥିଲେ। ମୋ ପାଖକୁ ଦୁଇ ତିନି ଜଣ comment କରିଥିଲେ ଯେ ଦିଦି, ସେ ଭିଡ଼ିଓଟା ପୁରା କ୍ଲିଅରରେ କୁହ ଯେ ଭିଡ଼ିଓଟା ବନେଇବାର ଅଛି। ତ ସେଥିଯୋଗୁଁ ଆଜି ଭିଡ଼ିଓଟା ବନାଉଛି। ଏବେକା ରାତି 11:30 ହେଇଗଲାଣି। ତ ଏବେ ମୁଁ ସେଇ ମେହେନ୍ଦୀଟା prepare କରିବି ଆଉ କାଲି ସକାଳେ ହିଁ ମର୍ଣ୍ଣିଂରେ ହିଁ ମୁଁ ଏଇଟା ଲଗାଇବି। ତ ଆସନ୍ତୁ ଦେଖିବା ଆଜିକା video. ମୁଁ ଏଠି mehendi ପାଇଁ Nupur mehendi ହିଁ ନେଇଛି। ତ ଏଇଟା 10 rupees। ତ ଏଇ ପୁରା ଫୁଲ୍ ପ୍ୟାକେଟ୍ଟା ମୋ ହେୟାରକୁ ହେଇଯାଉଛି, ତ ମୁଁ ଗୋଟେ packet ହିଁ use କରିବି। ଏଇଟା ନୁପୁରର, ଦେଖିଦିଅନ୍ତୁ, Nupur ହେନା। ଆସନ୍ତୁ ଦେଖାଯିବ ଏଇଟା। ମୁଁ ଏଠି first ଗରମ ପାଣି ବସେଇ ଦେଇଛି। ମୁଁ ଏଥିରେ ଟିକେ slight just ଚାହା ପତି ପକାଇବି, ଅଧା ଚାମଚ, ଯେମିତି ପାଣିଟା ଟିକେ colour ଆସିବ। ଚା ପତି ପକାଇ ସାରିଲା ପରେ ମୁଁ ଏଥିରେ କରି ପତ୍ତା ପକାଇ ଦେଇଛି, ଯେଉଁଟାକି ଆମେ କହୁଛେ ଭୃସଙ୍ଗ ପତ୍ର। ଏଇଟା ବି hair ପାଇଁ ବହୁତ ଭଲ। ତ ମୁଁ ଆକୁ ଭଲରେ 3ରୁ 4 minute ଭଲରେ ଫୁଟେଇ ଦେବି। ଏଇଟା ଭଲରେ ଫୁଟିଗଲା ପରେ ଏଇ ୱାଟରକୁ ହିଁ ମୁଁ ମେହେନ୍ଦୀରେ add କରିବି। ଆପଣମାନେ ଚାହିଁଲେ hair wash କଲା ପରେ କେବଳ ଏଇ ପାଣିକୁ ବି ଆପଣ ଛାଣିକି ମୁଣ୍ଡରେ ଧୋଇପାରିବେ। ତ ଦେଖିବେ ଚୁଟି ବହୁତ smooth ଆଉ silky ଆସିବ। କିନ୍ତୁ ମୁଁ ଆଜି ଏଇ ପାଣିକୁ ହିଁ ମେହେନ୍ଦୀରେ add କରିବି। ମୁଁ ଏଠି ଗୋଟେ packet mehendi ନେଇଯାଇଛି ଆଉ ସେଥିରେ ସେ ପାଣି add କରୁଛି। ଆପଣ ଚାହିଁଲେ ତାକୁ ଛାଣିକି ବି add କରିପାରିବେ, ମୁଁ କିନ୍ତୁ ସେମିତି add କରୁଛି। ଗୋଟେ ଥରକରେ ଆପଣ କେବେ ବି ସବୁତିକ ପାଣି add କରିବେନି। ଏବେ ଆମ mehendi ପୁରା complete ହେଇଯାଇଛି। ତ ଏବେ ଆମେ ଏ ମେହେନ୍ଦୀକୁ overnight ରଖିଦେବା ଆଉ କାଲି ମର୍ଣ୍ଣିଂରେ ହିଁ ୟାକୁ apply କରିବା। ତ good night. Hey guys, good morning. ଆଜି ହେଉଛି ବଡ଼ ଓଷା। ତ ଆମର ଏପଟେ କିଛି ହେଉନି, corona ଯୋଗୁଁ ସବୁ ବନ୍ଦ ହେଇଯାଇଛି। ତ କ'ଣ କରିବା, ଯାହା mehendita ତିଆରି କରିଥିଲି, ଆଜି ସେଇଟା ମୁଁ ହେୟାରରେ ଲଗେଇବି। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ମୋ ଚୁଟି ଆଉ ଏତେ smooth ଲାଗୁନି। ତ ବହୁତ ଦିନ ହେଲା କିଛି ବି apply କରିନି ହେୟାରରେ। ତ ମୁଁ ଏଇଟା ଆଜି ଲଗେଇବି। ଏଇଟା ଲଗେଇବା ପୂର୍ବ ଦିନ ହିଁ hair wash କରିଦେଇଥିବି, କାହିଁକିନା ନହେଲେ ହେୟାରରେ ସବୁ ଧୂଳି ହେରିକା ରୁହେ ତ ବାହାରକୁ ଗଲେ। ତ ମୁଁ ସେଥିଯୋଗୁଁ ଏଇଟା କାଲି hair wash କରିଦେଇଛି ଆଉ ଆଜି ସେ ମେହେନ୍ଦୀଟା ହେୟାରରେ ଲଗେଇବି। ଦେଖିପାରୁଥିବେ। ମୁଁ ଏବେ ଏଥିରେ ଗୋଟେ lemon add କରିବି, କାହିଁକିନା ଏବେ ଶୀତ ଦିନ। ତ ଶୀତ ଦିନେ ଜାଣିଥିବେ ତ dandruff ବେଶୀ ହୁଏ। ତ dandruff ପାଇଁ ସବୁଠୁ best lemon. ତ ମୁଁ ଏଠି ଗୋଟେ lemon ଏଥିରେ add କରିବି। ତ ଆପଣମାନେ ଚାହିଁଲେ ଏଇ ପେଷ୍ଟକୁ ଆଉ ବି thick କରିପାରିବେ, କିନ୍ତୁ ମୁଁ ବେଶୀ thick କରିକି ଲଗାଏନି, କାହିଁକିନା ମୁଁ ଯେତେବେଳେ hair wash କରେ ତ ବେଶୀ ଚୁଟି ଛିଡ଼େ। ତ ମୁଁ ସେଥିଯୋଗୁଁ ବେଶୀ thick କରେନି।
ମୁଁ ଏମିତି ହିଁ ରଖିକି ହିଁ ଲଗାଏ। ମୁଁ ହେୟାରକୁ ଭଲସେ କୋମ୍ କରିସାରିଛି। ତ ଆ ପରେ ମୁଁ ମେହେନ୍ଦୀକୁ ହେୟାରରେ ଲଗେଇବି। ତ ଆଜି ମୁଁ first time ପାଇଁ ନିଜେ ଲଗାଉଛି, ନହେଲେ ମୁଁ ଘରେ କାହାକୁ ବି କହିଦିଏ, ଆଈ କି ମାଇଁ ହେରିକା, ତ ସେମାନେ ହିଁ ଲଗେଇ ଦିଅନ୍ତି, କାହିଁକିନା ମୋତେ ନିଜେ ଠିକ୍ରେ ଲଗେଇ ପାରେନି।
ତ ମୁଁ ଏବେ ଆକୁ ଅତି କମ୍ରେ 3 ଘଣ୍ଟା ହିଁ ରଖିବି। ତାପରେ ମୁଁ ଭଲରେ ହେୟାରକୁ wash କରିଦେବି normal ୱାଟରରେ, ଜମା ବି shampoo use କରିବେନି। ତ ଏବେ ଦେଖିପାରୁଥିବେ, ମୁଁ ଏବେ hair wash କରିସାରିଛି। ତ ତାପରେ ମୁଁ ବହୁତ feel ବି କରିପାରୁଛି। ଆପଣମାନେ ଥରେ use କରିକି ଦେଖନ୍ତୁ, ବହୁତ ଭଲ result ଆସୁଛି। ତ ୟା ଚକ୍କରରେ ମୋ ହାତର ବି ନଷ୍ଟ ହେଇଗଲା। ତ ମୁଁ କିଛି ଲଗେଇ ନଥିଲି ଗ୍ଲୋଭ୍ସରେ, ତ ଏମିତି ହେଇଗଲା। ତ ଏବେ ଦେଖନ୍ତୁ, ମୁଁ ବାହାରକୁ ଆସିଲି ହେରି, ଦେଖିପାରୁଥିବେ କେମିତି colour ଆସୁଛି। ତ କ୍ୟାମେରାରେ ତ ଠିକ୍ରେ ଆସୁନି, କିନ୍ତୁ ବହୁତ ଭଲ colour ଆସୁଛି। ତ ବହୁତ ଭଲ ବି ଲାଗୁଛି ଆଉ smooth ବି ଲାଗୁଛି। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ please like, share and comment ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲକୁ subscribe କରିନାହାନ୍ତି, please ମୋ ଚ୍ୟାନେଲକୁ subscribe ମଧ୍ୟ କରିଦିଅନ୍ତୁ।